ଫେସବୁକ୍ରେ ପ୍ରେମ କରି ବିବାହ ପରେ ଏବେ ଅତିଷ୍ଠ ସ୍ୱାମୀ। ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ବାରମ୍ବାର ମାନସିକ ନିର୍ଯାତନା ଦେଉଛି ସ୍ତ୍ରୀ। ଏଭଳି ଅଭିଯୋଗ ନେଇ ମାମଲା ପହଞ୍ଚିଛି କଟକ ମର୍କତନଗର ଥାନାରେ। ଫେସବୁକ୍ରେ ଚାଟିଂ କରି ବାଲେଶ୍ୱରର ମୋନାଲିସା ଦାସଙ୍କ ସହ ସମ୍ପର୍କରେ ଆସିଥିଲେ ମୋହିତ ଶର୍ମା। ପରେ ବାହା ହେବା ପାଇଁ ମୋହିତଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଥିଲେ ମୋନାଲିସା। ଗତବର୍ଷ ନଭେମ୍ବର ମାସରେ ଉଭୟଙ୍କ ବାହାଘର ହୋଇଥିଲା। ଆଉ ତାପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ଉପରେ ଅତ୍ୟାଚାର ଓ ଧମକ ଚମକ ଆରମ୍ଭ କରିଥିଲେ ମୋନାଲିସା। ଏ ପ୍ରକାର ଅଭିଯୋଗ ଆସିଛି। ବୟଫ୍ରେଣ୍ଡ ସହ ମିଶି ଏକ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ମୋହିତଙ୍କୁ ପଠାଇଥିଲେ ଏବଂ ଏହି ଭିଡ଼ିଓକୁ ଭାଇରାଲ କରିବା ପାଇଁ ସ୍ୱାମୀଙ୍କୁ ଧମକ ଚମକ ଦେଉଥିବା ବି ଅଭିଯୋଗ ହୋଇଛି। ଏପରିକି ବୟଫ୍ରେଣ୍ଡଙ୍କ ନାଁରେ ଟ୍ୟାଟୁ ମଧ୍ୟ କରିଛନ୍ତି ମୋନାଲିସା। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଛନ୍ତି ମୋହିତ।
ମୋତେ ବାହାଘର ବାଉଣ୍ଡ କଲା। ତାପରେ ମୁଁ ବାହା ହେଲି ନଭେମ୍ବର 25ରେ। ଦେନ୍ ଫୋର୍ଥ ନାଇଟ୍ରେ ମୋତେ କଲ୍ ଆସିଲା, ସେ ତାର ବୟଫ୍ରେଣ୍ଡ, ମାନେ ସେ ମ୍ୟାରେଜ୍ ହେଇଛି, ତା ଛୁଆ ବି ଅଛି, ତାର ବୟଫ୍ରେଣ୍ଡ ଅଛି 4 ବର୍ଷର ଇଏ, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ, ସେ ମୋତେ କହିଲା। ଥ୍ରେଟନିଂ, ମୋତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାଆକୁ ଶେଷ କରିଦେବି, ଏମିତି ସବୁବେଳେ ଆମକୁ ଡରେଇକି ରଖିଲା। ଦେଖନ୍ତୁ, ସବୁ ପୁଅ ଖରାପ ନାହାନ୍ତି ଆଉ ସବୁ ପୁଅ ଭଲ ଅଛନ୍ତି, ଖରାପ ନାହାନ୍ତି। କିଛି ପୁଅ ପାଇଁ ସବୁ ପୁଅ ଖରାପ ହେଉଛନ୍ତି। ସବୁ ପୁଅ ପାଇଁ ବି ଗୋଟେ ଯେମିତି ମହିଳା ଥାନା ଅଛି, ପୁରୁଷ ଥାନା ବି ହେବା ଦରକାର। ନ୍ୟାୟ ପାଇଁ ତା ପାଇଁ ବି ଯିବା ଦରକାର।